ଆଜିକା ଡିଜିଟାଲ ଯୁଗରେ ମୋବାଇଲ ଫୋନ୍ ନିହାତି ଆବଶ୍ୟକ। ପ୍ରିୟଜନଙ୍କ ସହ କଥାବାର୍ତ୍ତା କରିବା ହେଉ କିମ୍ବା ମନୋରଞ୍ଜନ କିମ୍ବା ଦେଶ ବିଦେଶର ଖବର ଜାଣିବା ହେଉ, ଏସବୁଥିପାଇଁ ମୋବାଇଲ ନିହାତି ଦରକାର। ଆଜିକାଲି ଲୋକ ଟଏଲେଟ୍ ଯିବାକୁ ଛାଡ଼ିଦେଲେ ପ୍ରାୟ ସବୁ ସମୟରେ ମୋବାଇଲ ଫୋନ୍କୁ ନିଜ ପାଖରେ ରଖିଥାନ୍ତି। କିନ୍ତୁ ଆପଣମାନେ କ'ଣ ଜାଣନ୍ତି, ମୋବାଇଲ ଫୋନ୍ ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ବହୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହା ଆପଣମାନେ ଜାଣିନାହାନ୍ତି। ଆଜିର ଭିଡ଼ିଓରେ ଆମେ ସେହି ବିଷୟରେ ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ମୋବାଇଲ ବିଷୟରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ପାଇବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ପ୍ରଥମ ଥର ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ନିଶ୍ଚୟ କହିବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କ'ଣ ଜାଣନ୍ତି ପ୍ରଥମ ମୋବାଇଲ ଫୋନ୍ର ଦାମ କେତେ ଏବଂ ଏହା କେଉଁଠି ତିଆରି ହୋଇଥିଲା ଏବଂ ଏହାକୁ ପ୍ରଥମେ କିଏ କିଣିଥିଲେ? ଯଦି ଆପଣମାନେ ଭାବୁଛନ୍ତି ଯେ ମୋବାଇଲ ଫୋନ୍ ଏକବିଂଶ ଶତାବ୍ଦୀର ଗ୍ୟାଜେଟ୍, ତେବେ ପୁନର୍ବାର ଭାବନ୍ତୁ। ବାସ୍ତବରେ ପ୍ରଥମ ମୋବାଇଲ ଫୋନ୍ ଡିଭାଇସ୍ 1983 ମସିହାରେ ଆମେରିକାରେ ବିକ୍ରି ହୋଇଥିଲା। ଏହା ମାର୍ଟିନ କପୁର ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଡେଭଲପ୍ କରାଯାଇଥିଲା ଏବଂ ଆଶ୍ଚର୍ଯ୍ୟର କଥା ଏହିକି ଯେ ନୂତନ ଟେକ୍ନୋଲୋଜିରେ ନିର୍ମିତ ଏହି ମୋବାଇଲର ମୂଲ୍ୟ ପ୍ରାୟ $4000 ଥିଲା। ଆପଣମାନଙ୍କୁ ଯଦି ମୁଁ ପଚାରେ, ଆପଣଙ୍କ ଘରର ସବୁଠୁ ଅଧିକା ବ୍ୟାକ୍ଟେରିଆ ବା ଜୀବାଣୁ ଥିବା ସ୍ଥାନ କେଉଁଠି ଅଛି, ଆପଣମାନେ ମୋତେ ନିଶ୍ଚୟ କହିବେ ଘରର ଟଏଲେଟ୍। କିନ୍ତୁ ଏକ ସର୍ଭେରୁ ଜଣାପଡ଼ିଛି ଯେ ଟଏଲେଟ୍ ଠାରୁ 18 ଗୁଣ ଅଧିକ ଜୀବାଣୁ ମୋବାଇଲ ଫୋନ୍ରେ ଦେଖାଯାଆନ୍ତି। ତୁମ ସ୍ମାର୍ଟଫୋନ୍ ତୁମ ସହିତ ପ୍ରାୟ ସବୁଆଡ଼େ ଯାଏ। ଏହାର ଅର୍ଥ ହେଉଛି ଏହା ରାସ୍ତା କଡ଼ରୁ ସମ୍ପୂର୍ଣ୍ଣ ଜୀବାଣୁ ଉଠାଏ। ଏକ ବ୍ୟବହୃତ ସ୍ମାର୍ଟଫୋନ୍ ଟଏଲେଟ୍ ସିଟ୍ ଅପେକ୍ଷା ପ୍ରାୟ 18 ଗୁଣ ଅଧିକ ସମ୍ଭାବ୍ୟ କ୍ଷତିକାରକ ଜୀବାଣୁ ବହନ କରିଥାଏ। ତେଣୁ ଆପଣମାନେ ଆପଣମାନଙ୍କ ମୋବାଇଲକୁ ନିୟମିତ ସଫା କରିବା ଦରକାର। ତେଣୁ ମୋ କଥା ମାନନ୍ତୁ ସାଙ୍ଗ, ମୋବାଇଲ ଫୋନ୍କୁ ନିତ୍ୟ ସଫା କରନ୍ତୁ। ଆପଣମାନେ ଆପଣମାନଙ୍କ ଫୋନ୍ ସଫା କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ଆପଣମାନଙ୍କ ସ୍ମାର୍ଟଫୋନ୍ ଭିତରେ ଲକ୍ ହୋଇଥିବା ଶକ୍ତିକୁ କଦାପି ଅବମାନନା କରନ୍ତୁ ନାହିଁ। ଏହା ଅବିଶ୍ୱସନୀୟ। ନାସାର ସୂଚନା ଅନୁଯାୟୀ ଆପୋଲୋ 11 ଚନ୍ଦ୍ର ଅବତରଣ ପାଇଁ ବ୍ୟବହୃତ କମ୍ପ୍ୟୁଟରର ଗଣନା ଅପେକ୍ଷା ହାରାହାରି ଫୋନ୍ରେ ବର୍ତ୍ତମାନ ଅଧିକ ଗଣନାର ଶକ୍ତି ଅଛି, ଯାହା ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ତାହେଲେ ଆମ ଫୋନ୍ କୌଣସି ଗୁଣରେ ଏକ ରକେଟ୍ ଠାରୁ ବି କମ୍ ଶକ୍ତିଶାଳୀ ନୁହେଁ। ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ ନିଜର ଗୋଟେ ଆଇଫୋନ୍ କିଣିବା ପାଇଁ। ତେଣୁ ଆଇଫୋନ୍ର ଚାହିଦା ସବୁବେଳେ ରହିଆସିଛି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 2012 ମସିହାରେ ଆଇଫୋନ୍ ବହୁ ମାତ୍ରାରେ ବିକ୍ରି ହୋଇଥିଲା। ସେତେବେଳେ ଆପଲ୍ ପ୍ରାୟ ଦିନକୁ 3,40,000 ସ୍ମାର୍ଟଫୋନ୍ ବିକ୍ରି କରିଥିଲା ଏବଂ ସେହି ବର୍ଷ ଆପୋଲୋ 125 ବିଲିୟନ ଫୋନ୍ ବିକ୍ରି କରିଥିବାର ଏକ ନୂଆ ରେକର୍ଡ଼ ସୃଷ୍ଟି କରିଥିଲା। ଆପଣ ଯଦି ଆଇଫୋନ୍ କିଣିବା ପାଇଁ ଆଗ୍ରହ ଥାନ୍ତି, ତେବେ ଗୋଟେ ଲାଇକ୍ ନିଶ୍ଚୟ ତ କରିବେ। ଆପଣମାନଙ୍କୁ ମୁଁ ଏକ ନୂଆ ତଥ୍ୟ ଦେବି ଚାର୍ଜିଂ ବିଷୟରେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ବୈଜ୍ଞାନିକମାନେ ପରିସ୍ରାକୁ ନେଇ ଗୋଟେ ନୂଆ ରିସର୍ଚ୍ଚ କରୁଥିଲେ, ଯେଉଁଥିରୁ ଜଣାପଡ଼ିଛି ଯେ ପରିସ୍ରାକୁ ବ୍ୟବହାର କରି ଫୋନ୍ ଚାର୍ଜ କରିବାର ଏକ ନୂଆ ପ୍ରଣାଳୀ ପ୍ରସ୍ତୁତ ହୋଇଛି। ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଚାର୍ଜିଂର ଭବିଷ୍ୟତରେ ଶକ୍ତି ହାସଲ ଏବଂ ସଂରକ୍ଷଣ ପାଇଁ ସ୍ମାର୍ଟ ଟଏଲେଟ୍ ବ୍ୟବହାର କରାଯାଇପାରେ, ଯାହାକୁ ବ୍ୟବହାର କରି ଆମେ ଟଏଲେଟ୍ ଦ୍ୱାରା ମଧ୍ୟ ମୋବାଇଲ ଚାର୍ଜ କରିପାରିବା। ଆମେ ଆମ ଫୋନ୍ ସବୁବେଳେ ଆମ ପାଖରେ ରଖିଥାଉ। ଟିକେ ଛାଡ଼ି ଟିକେ ଆମେ ଆମ ମୋବାଇଲ ଫୋନ୍କୁ ଦେଖିଥାଉ। ଆପଣ କେତେଥର ଆପଣ ସ୍ମାର୍ଟଫୋନ୍କୁ ଚେକ୍ କରନ୍ତି? ଏକ ସ୍କ୍ରିନ୍ ଲକ୍ ଆପ୍ରୁ ଆକଳନ କରାଯାଇଛି ଯେ ସାଧାରଣ ବ୍ୟକ୍ତି ପ୍ରତିଦିନ ପ୍ରାୟ 110 ଥର ନିଜ ଫୋନ୍କୁ ଅନଲକ୍ କରିଥାଏ। ଏହି ଆପ୍ରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଆମେ ଆମ ଫୋନ୍କୁ ସନ୍ଧ୍ୟା 5ରୁ ରାତି 10 ମଧ୍ୟରେ ବହୁଳ ବ୍ୟବହାର କରିଥାଉ। ଆପଣମାନଙ୍କ ହିସାବରେ କେଉଁଟା ଜରୁରୀ, ଟଏଲେଟ୍ ନା ମୋବାଇଲ ଫୋନ୍? ମୋ ହିସାବରେ ତ ଟଏଲେଟ୍। ଆଗରୁ ଶୌଚାଳୟ ଗ୍ରାମମାନଙ୍କରେ ଏତେଟା ବ୍ୟବହାର ହେଉନଥିଲା, କିନ୍ତୁ ସ୍ୱଚ୍ଛ ଭାରତ ମିଶନ ଆସିବା ପରେ ଏବେ ଏହାର ବହୁଳ ବ୍ୟବହାର ହେଉଛି। ତଥାପି ପୁରା ଦେଶରେ ଯେତୋଟି ଶୌଚାଳୟ ଅଛି, ତାଠୁ ଅଧିକା, ମାନେ ଡବଲ ମୋବାଇଲ ଫୋନ୍ ଆମ ଦେଶରେ ଲୋକମାନେ ବ୍ୟବହାର କରନ୍ତି। ଅର୍ଥାତ୍ ଆମ ଦେଶର 50% ଲୋକଙ୍କ ପାଖରେ ଶୌଚାଳୟ ନାହିଁ, କିନ୍ତୁ ମୋବାଇଲ ଫୋନ୍ ଅଛି। ସେମାନେ ମୋବାଇଲ ଫୋନ୍ ବ୍ୟବହାର କରନ୍ତି, କିନ୍ତୁ ଶୌଚାଳୟ ବ୍ୟବହାର କରନ୍ତି ନାହିଁ। ଆପଣମାନେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଘରେ ଶୌଚାଳୟ ବନାଇବା ମଧ୍ୟ ଜରୁରୀ। ଆପଣମାନଙ୍କ ଘରେ ଖାଲି ମୋବାଇଲ ଅଛି ନା ଟଏଲେଟ୍? କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଯଦି ଆପଣମାନଙ୍କୁ କହିବି, ଆପଣମାନେ ଗୋଟେ ଦିନ ବିନା ଫୋନ୍ରେ ରହିପାରିବେ କି? ଆପଣମାନେ କହିବେ ନା। ଆପଣ ନିଜ ଫୋନ୍ ବିନା ଗୋଟିଏ ଦିନ ବି ରହିପାରିବେ ନାହିଁ। ଫ୍ୟୁ ରିସର୍ଚ୍ଚ ଅନୁଯାୟୀ 46% ସ୍ମାର୍ଟଫୋନ୍ ବ୍ୟବହାରକାରୀ କହିଛନ୍ତି ଯେ ସେମାନେ ବିନା ଫୋନ୍ରେ ବଞ୍ଚିପାରିବେ ନାହିଁ, ଯାହା ହେଉଛି ବିଶ୍ୱର ପ୍ରାୟ ଅଧା ଉପଭୋକ୍ତା। ଆପଣମାନେ ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ୟତମ। ଆପଣମାନଙ୍କ ଫୋନ୍ କେବେ ଭାଇରସ୍ ଆଟାକ୍ ହେଇଛି କି? ଯଦି ହୋଇଥାଏ, ତେବେ ନିଶ୍ଚୟ ଆଣ୍ଡ୍ରଏଡ଼୍ ଫୋନ୍ ହେଇଥିବ। ସେହି ହିସାବରେ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏହା ଏକ ଖୁସି ଖବର।
ଯଦି ଆପଣ ମାଲୱେୟାର ବା ଭାଇରସ୍ ବିଷୟରେ ଚିନ୍ତିତ ଅଛନ୍ତି, ଯାହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଏଫ୍ ସିକ୍ୟୁରର ସବିଶେଷ ତଥ୍ୟ ଅନୁସାରେ 99 ମାଲୱେୟାର ଆଣ୍ଡ୍ରଏଡ଼୍ ଫୋନ୍ ଏବଂ ଡିଭାଇସ୍ ଅପରେଟିଂ ସିଷ୍ଟମକୁ ଟାର୍ଗେଟ୍ କରିଥାଏ, କିନ୍ତୁ ଆଇଫୋନ୍କୁ ଏହି ଭୟ ଜମା ବି ନଥାଏ। ଆଜିର ମୋବାଇଲ ଉପରେ ଥିବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ, ଟେକ୍ କେୟାର।